ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଇରାନର ସୈନ୍ୟ ଆଡ୍ଡା ଧ୍ୱଂସ। ମୁହଁ ଖୋଲିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲ ସେନା ଅକ୍ଟୋପସ୍ ମୁଣ୍ଡକୁ ହିଟ୍ କରିଛି। ଆକ୍ରମଣର ସବୁ ଟାର୍ଗେଟ ହାସଲ। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଧ୍ୱଂସ ହୋଇଛି ଇରାନର ସୈନ୍ୟ ଆଡ୍ଡା। ପ୍ରାୟ 10ଟି ଠିକଣାରେ ମିସାଇଲ ମାଡ଼ ହୋଇଛି। ରାଜଧାନୀ ତେହେରାନରେ ବଡ଼ ଧରଣର କ୍ଷୟକ୍ଷତି ହୋଇଛି। ଆଉ ଏହାକୁ ନେଇ ମୁହଁ ଖୋଲିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସେ କହିଛନ୍ତି, 2 ଦିନ ପୂର୍ବରୁ ଇସ୍ରାଏଲ ସେନା ଅକ୍ଟୋପସ୍ ମୁଣ୍ଡକୁ ହିଟ୍ କରିଛି। ଇସ୍ରାଏଲ ଡିଫେନ୍ସ ଫୋର୍ସ ତାର ଟାର୍ଗେଟକୁ ହିଟ୍ କରିବାରେ ସଫଳ ହୋଇଛି। ସେପଟେ ଇରାନ ସୁପ୍ରିମ ଲିଡର ଆୟତୋଲ୍ଲା ଖାମନେଇ ନେତାନ୍ୟାହୁଙ୍କ ବୟାନ ଉପରେ ପ୍ରଥମ ଥର ପାଇଁ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଇସ୍ରାଏଲ ଏହାର ଆକ୍ରମଣକୁ ଅତିରଞ୍ଜିତ କରି ବଢ଼େଇ ଚଢ଼େଇ ନ କହୁ କିମ୍ବା ଆମକୁ ଦୁର୍ବଳ ବୋଲି ନ ଭାବୁ। ଇସ୍ରାଏଲ ଇରାନର ଯୁବବର୍ଗଙ୍କ ଶକ୍ତିକୁ ଅଣଦେଖା ନ କରୁ। ଇରାନ ଜନତାଙ୍କ ସନ୍ଦେଶକୁ ଇସ୍ରାଏଲକୁ କିପରି ଦିଆଯିବ, ତାହା ଅଧିକାରୀମାନଙ୍କ ଉପରେ ନିର୍ଭର କରେ। ତେଣୁ ଦେଶର ହିତକୁ ପ୍ରଥମେ ରଖି ଅଧିକାରୀମାନେ ପଦକ୍ଷେପ ନେବେ ବୋଲି ଖାମନେଇ କହିଛନ୍ତି। ନେତାନ୍ୟାହୁ କହିଛନ୍ତି, ଅକ୍ଟୋବର 1 ଆକ୍ରମଣର ପାଲଟା ଜବାବ ଇରାନକୁ ଦିଆଯିବ ବୋଲି ଇସ୍ରାଏଲ କହିଥିଲା, ତାହା ମଧ୍ୟ କରି ଦେଖାଇଛି। ଇରାନ ଉପରେ ଘାତକ ପ୍ରହାର ହୋଇଛି ଏବଂ ଏଥିରେ ଇରାନର ବହୁ କ୍ଷୟକ୍ଷତି ହୋଇଛି। ଆକ୍ରମଣ ପଛର ସମସ୍ତ ଉଦ୍ଦେଶ୍ୟ ଇସ୍ରାଏଲ ହାସଲ କରିଛି। ଇରାନ ବୁଝିଯିବା ଉଚିତ ଯେ ଯିଏ ବି ଆମକୁ କ୍ଷତି ପହଞ୍ଚାଇବ, ତାକୁ ଇସ୍ରାଏଲ କ୍ଷମା ଦେବ ନାହିଁ। ଅନ୍ୟପକ୍ଷରେ ଇସ୍ରାଏଲ ଆକ୍ରମଣରେ ଜବାବ ଦେବାକୁ ଇରାନ ପାଖରେ ଅଧିକ ରହିଛି ବୋଲି ଇରାନୀୟ ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।